ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥାକୁ ଆଲୋଚନା କରା ନଯାଇ ଅନ୍ୟ କଥା ଆଲୋଚନା କଲେ ଲାଭ କ'ଣ? ତେଣୁ ଆମେ ଦାବି କରୁଛୁ ସେ କଥାକୁ ଆଗେ ଆଲୋଚନା କରାଯାଉ। ତାଙ୍କର ଦରମା, ତାଙ୍କର ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯେଉଁ 9 ମାସ ହେଲା ପାଇନାହାନ୍ତି, ସେ କଥା ସବୁ ଦିଆଯାଉ। ତାପରେ ସେ ବିଷୟରେ ଯଦି କିଛି ଅସୁବିଧା ଅଛି ଆଲୋଚନା କରାଯାଉ, ଆସେମ୍ବଲିରେ ଆଲୋଚନା କରାଯାଉ ଏବଂ ତାଙ୍କ କଥା ବିଚାର କରିସାରିଲା ପରେ ଆସେମ୍ବଲିରେ ଅନ୍ୟ କଥା ଆଲୋଚନା କରାଯାଉ।
ମ୍ୟାଡ଼ାମ, ଆପଣ ଆରମ୍ଭରୁ ଏ ପ୍ରସଙ୍ଗ ଉଠାଇଛନ୍ତି, ଯେହେତୁ ଏଟା ଆପଣ କାଲି ମଧ୍ୟ ଭେଟିଥିଲେ, ତାଙ୍କର କ'ଣ ଏବେ କ'ଣ ଡିମାଣ୍ଡ ମ୍ୟାଡ଼ାମ, କ'ଣ ରହୁଛି?
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ଆମର ଦୁଇଟି କଥା ଦାବି ରହିଛି।
ମ୍ୟାଡ଼ାମ, କ'ଣ
ତୁରନ୍ତ ଆଗେ ଦରମା ଦିଆଯାଉ। 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡ଼ାମ, ସେମାନେ କହିଲେ ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲାଣି।
ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ମ୍ୟାଡ଼ାମ, ବିରୋଧ କରୁଛନ୍ତି, ଜିରୋ ଆୱାର ପରେ ତ କ୍ୱେଶ୍ଚନ ଆୱାର ପରେ ତ ଆପଣ ଉଠାଇ ପାରିଥାନ୍ତେ, ଡିସ୍କସନ୍ ହେଇପାରିଥାନ୍ତା।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହେବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡ଼ିଛନ୍ତି, ସେମାନେ ବର୍ଷାରେ ଭିଜିଛନ୍ତି କାଲି, ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହେବ।
ମ୍ୟାଡାମ, ସେ କହୁଛନ୍ତି ମିଶନ ଶକ୍ତି ସହିତ ତାଙ୍କୁ ମିଶେଇକି ଫସେଇ ଦେଲେ।
କାହାକୁ କିଏ ଫସେଇଦେଲେ?
ଓଏଲଏମ୍ କୁ ମିଶନ ଶକ୍ତି ସହିତ ସାମିଲ କରି ତାଙ୍କୁ ଫସେଇ ଦେଲେ ମିଶନ ଯୋଉମାନେ ମହିଳା ବସିଛନ୍ତି।
କିଏ କହୁଛନ୍ତି? ହଁ, ମିଶନ ଶକ୍ତି ସହିତ ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି ସେଇ ଡିପାର୍ଟମେଣ୍ଟ ତାକୁ ଦରମା ଦଉ। ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ ବିଭିନ୍ନ ପ୍ରକାର କଥା ବାହାର କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ସରକାର ଯେଉଁମାନେ କାମ କରୁଛନ୍ତି ମିଶନ ଶକ୍ତିରେ, ଯେଉଁମାନେ କାମ କରୁଛନ୍ତି ଓଏଲ୍ଏମ୍ରେ, ସମସ୍ତଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ।
ଶକ୍ତି ପାଉଛି, ଓଏଲଏମ୍ କାହିଁ ପାଉନି ତାହେଲେ?
ଦଉନାହାନ୍ତି ଓଏଲ୍ଏମ୍କୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଓଏଲ୍ଏମ୍କୁ ଦେବା ପାଇଁ? 5 ବର୍ଷିଆ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରୁଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରୁଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
ନିଶ୍ଚିତ ଭାବରେ
ମ୍ୟାଡ଼ାମ, ଅନ୍ୟମାନେ କେହି।
ଯୋଉ କଥା ବିଜେଡି।
ଖାଲି ଫୁଲ୍ ବାଇଟ୍।